କିଲୋମିଟର ଉଚ୍ଚତାରୁ ବାୟୁମଣ୍ଡଳରେ ପ୍ରବେଶ ପାଇଁ ଉଦ୍ୟମ କରିଥିଲା ଓରିଅନ୍ ସ୍ପେସ୍କ୍ରାଫ୍ଟ। ବାୟୁମଣ୍ଡଳରେ ପ୍ରବେଶ କରିବାର 42 ମିନିଟ୍ ପୂର୍ବରୁ ଓରିଅନ୍ ସର୍ଭିସ ମଡ୍ୟୁଲଠାରୁ ଅଲଗା ହୋଇଯାଇଥିଲା କ୍ରିଉ ମଡ୍ୟୁଲ, ଯେଉଁଥିରେ ଥିଲେ ଚାରି ମହାକାଶଚାରୀ। ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ଓରିଅନ୍ର ବେଗ ଘଣ୍ଟା ପ୍ରତି 38,600 କିଲୋମିଟରରୁ ଅଧିକ ଥିଲା। ବାୟୁମଣ୍ଡଳରେ ଘର୍ଷଣ ଯୋଗୁଁ ଓରିଅନ୍ର ବାହ୍ୟ ତାପମାତ୍ରା 3000 ଡିଗ୍ରୀ ଫାରେନହାଇଟ୍ ବା 1600 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା। ଏହି ସମୟରେ ସ୍ପେସ୍ କ୍ୟାପସୁଲକୁ ଏକ ନିଆଁ ପିଣ୍ଡୁଳା ଭଳି ଦେଖାଯାଇଥିଲା। ଏହାପରେ ପାରାଚୁଟ୍ ସାହାଯ୍ୟରେ ଧୀରେ ଧୀରେ ଏହାକୁ ତଳକୁ ଅଣାଯାଇଥିଲା। ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ରେସ୍କ୍ୟୁ ଟିମ୍ ଓରିଅନ୍ ସ୍ପେସ୍ କ୍ୟାପସୁଲକୁ ଉଦ୍ଧାର କରି ପୂର୍ବରୁ ମୁତୟନ ହୋଇଥିବା ନୌସେନାର ଜାହାଜ ଉପରକୁ ନେଇଥିଲେ। ପରେ ଚାରିଜଣ ମହାକାଶଚାରୀଙ୍କୁ ଉଦ୍ଧାର କରାଯାଇ ନାସାର ଅବଜରଭେସନ ସେଣ୍ଟରକୁ ନିଆଯାଇଛି। ସେଠାରେ କିଛି ଦିନ ପାଇଁ ସେମାନେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ନିରୀକ୍ଷଣରେ ରହିବେ। 10 ଦିନିଆ ଅଭିଯାନ ଶେଷ କରି ଫେରିଛନ୍ତି ଚାରି ମହାକାଶଚାରୀ। ଚନ୍ଦ୍ରକୁ ଅତି ନିକଟରୁ ପ୍ରଦକ୍ଷିଣ କରିବା ସହ ଚନ୍ଦ୍ର ବିପରୀତ ପାର୍ଶ୍ୱର ଅନେକ ତଥ୍ୟ ସଂଗ୍ରହ କରିଛନ୍ତି। ଇରାନ ସହ ଶାନ୍ତି ଆଲୋଚନା ପୂର୍ବରୁ ଟ୍ରମ୍ପଙ୍କ ବଡ଼ ବୟାନ। ଆଲୋଚନା ବିଫଳ ହେଲେ ପୁଣି ଥରେ କରିବ ଆକ୍ରମଣ। ଯୁଦ୍ଧ ଜାହାଜରେ ପୁଣି ଥରେ ଅସ୍ତ୍ର ଭର୍ତ୍ତି କରାଯାଉଛି। ଇରାନ ସହ ଡିଲ୍ ନହେଲେ ଅସ୍ତ୍ର ବ୍ୟବହାର କରିବୁ। 24 ଘଣ୍ଟାରେ ସ୍ଥିତି ସ୍ପଷ୍ଟ ହେବ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ସହ ଆଲୋଚନା ପୂର୍ବରୁ ଇରାନର ସାନି ସର୍ତ୍ତ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ବନ୍ଦ ହେଉ, ଜବତ ହୋଇଥିବା ଇରାନର ସମ୍ପତ୍ତିକୁ ତୁରନ୍ତ ମୁକ୍ତ କରାଯାଉ। ଇରାନ ପାର୍ଲାମେଣ୍ଟ ବାଚସ୍ପତି ଗାଲିବାଫ ଏନେଇ ବୟାନ ଦେଇଛନ୍ତି। ଶାନ୍ତି ଆଲୋଚନା ପାଇଁ ପାକିସ୍ତାନ ଆସିଲେ ଇରାନ ପ୍ରତିନିଧି। ଇରାନ ସଂସଦର ବାଚସ୍ପତି, ବୈଦେଶିକ ମନ୍ତ୍ରୀ ଇସଲାମାବାଦ ପହଞ୍ଚିଲେ। ବିମାନ ବନ୍ଦରରେ ସ୍ୱାଗତ କଲେ ଆସିଫ ମୁନିର। ଆଜି ହେବ ଆମେରିକା ସହ ଇରାନର କଥାବାର୍ତ୍ତା। କଟକ ସାଲେପୁର ନନ୍ଦଳଗଡ଼ା ଛକ ନିକଟରେ ଦୁଇ ଯାତ୍ରୀବାହୀ ବସ୍ ମଧ୍ୟରେ ଧକ୍କା। 30ରୁ ଅଧିକ ଆହତ। ଉଭୟ ବସ୍ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲେ। ରାସ୍ତାକଡ଼କୁ ଧସେଇ ପଶିଲା ଉଭୟ ବସ୍। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। 30 ଫୁଟ ତଳକୁ ଖସିଲା ଓଏସ୍ଆରଟିସି ଭୋଲଭୋ ବସ୍। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୁଙ୍କିଘାଟରେ ଓଲଟିଲା ବସ୍। 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା। ବସ୍ଟି ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିଲା। ଭୋର 3ଟା ବେଳେ ସୁଙ୍କିଘାଟର 2 ନମ୍ବର ବୁଲାଣିରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ବସ୍ଟି ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସି ପଡ଼ିଥିଲା। ବସ୍ରେ ପାଖାପାଖି 25 ଜଣ ଯାତ୍ରୀ ଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରି ପଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ଯାତ୍ରୀଙ୍କ ଚିକିତ୍ସା ଜାରି ରହିଛି। ଧକ୍କା ଦେଇଥିବା ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ରାସ୍ତା ମଝିରେ ଦୁଇଟି ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ 23ପୁର ଛକ ନିକଟରେ ଅଘଟଣ। ଘଟଣାସ୍ଥଳରେ ପିପିଲି ପୋଲିସ ତଦନ୍ତ କରୁଛି। ଜଣେ ଯୁବକକୁ ମାଡ଼ ମାରାଯାଉଥିବାର ଭିଡିଓ ଭାଇରାଲ ହୋଇଛି। ଗୋଚାଲାଣ ବେଳେ ଏପରି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଭୁବନେଶ୍ୱର ସାଲିଆସାହିରେ ପୁଣି ହଣାକଟା। ବିଳମ୍ବିତ ରାତିରେ ଭାଇକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଭାଇ। ବଡ଼ ଭାଇର କଟୁରୀ ଚୋଟରେ ସାନ ଭାଇ ଗୁରୁତର। ବଡ଼ ଭାଇ ଚିତ୍ତରଞ୍ଜନଙ୍କଠାରୁ କଟୁରୀ ଚୋଟ ଖାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଲିଫ୍ଟ ମାଗି ନୟାପଲ୍ଲୀ ଥାନାରେ ପଶିଯାଇଥିଲେ ସାନ ଭାଇ ଦୀପୁ ସାମନ୍ତରାୟ। ସାନ ଭାଇ ଦୀପୁକୁ ନୟାପଲ୍ଲୀ ଥାନା ଅଧିକାରୀ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚାଇଥିଲେ। କଟୁରୀ ଚୋଟରେ 8ଟି ଜାଗାରେ ଗଭୀର କ୍ଷତ ହୋଇଥିବା ଦୀପୁଙ୍କର ଚିକିତ୍ସା ଚାଲିଛି। ସେହିପରି ବଡ଼ ଭାଇ ଚିତ୍ତରଞ୍ଜନ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ମୈତ୍ରୀ ବିହାର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟଙ୍କା ପଇସା ନେଣଦେଣ ଯୋଗୁଁ ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ହିଟ୍ୱେଭ୍ ନେଇ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ସମସ୍ତ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସି ଦେଇଛନ୍ତି ନିର୍ଦ୍ଦେଶ। ଆଜିଠାରୁ 16 ତାରିଖ ଯାଏ ପ୍ରବଳ ଖରା ଗରମ ଅନୁଭୂତ ହେବ। 13 ଏବଂ 14 ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଥିବାରୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଂଶୁଘାତ ମୁକାବିଲା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। 13 ବେଳକୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେବ। 13 ଓ 14ରେ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସିଜିମାଳି ଖଣି ଖନନକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ଖଣି ପାଇଁ ପ୍ରଶାସନ ରାସ୍ତା ନିର୍ମାଣରେ ଅଟଳ ଥିବାବେଳେ ନିଜ ଭିଟାମାଟି ରକ୍ଷା ପାଇଁ ଆନ୍ଦୋଳନକୁ ଜୋରଦାର କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ପରିପ୍ରେକ୍ଷୀରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ପରେ କଂଗ୍ରେସର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶକ୍ରମେ ଗଠିତ 13 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଣ୍ଟାମାଳ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ନେତୃତ୍ୱରେ ଏହି ଟିମ୍ ଗ୍ରାମବାସୀଙ୍କୁ ଭେଟି ସେମାନଙ୍କ ଦୁଃଖ ଅଭିଯୋଗ ଶୁଣିଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିବା ଭୟର ବାତାବରଣ ସମ୍ପର୍କରେ ନେତାମାନେ ତଥ୍ୟ ସଂଗ୍ରହ କରିଛନ୍ତି। ଏହି ଗସ୍ତ ସମୟରେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ଥିଲେ। ବିଧାୟକ ତାରାପ୍ରସାଦ ବାହିନୀପତି, ସତ୍ୟଜିତ ଗମାଙ୍ଗ, ନୀଳମାଧବ ହିକ୍କା, ପବିତ୍ର ସାଉନ୍ତା, ମଙ୍ଗୁ ଖିଲ, ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ମହିଳା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି, ରତ୍ନମଣି ଉଲ୍ଲାକା ଏବଂ ବିଧାୟକ ପ୍ରାର୍ଥୀ ଅମିତା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅନୁଧ୍ୟାନକାରୀ ଦଳ ନିଜ ସବିଶେଷ ରିପୋର୍ଟ ପ୍ରସ୍ତୁତ କରି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ପ୍ରଦାନ କରିବେ।
ସିଜିମାଳି ଖଣି ଖନନକୁ ନେଇ ହୋଇଥିବା ରକ୍ତାକ୍ତ ସଂଘର୍ଷ ଘଟଣାସ୍ଥଳକୁ ଗସ୍ତ କରିଥିଲେ ବିରୋଧୀ ଦଳ ବିଜେଡିର ଏକ ଟିମ୍। ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ଏବଂ ପୂର୍ବତନ ସାଂସଦ ଝିନ ହିକ୍କାଙ୍କ ନେତୃତ୍ୱରେ ଏହି ଟିମ୍ ଗ୍ରାମବାସୀଙ୍କୁ ଭେଟି ସେମାନଙ୍କ ଦୁଃଖ ଶୁଣିଥିଲେ। ବିଶେଷକରି ପୋଲିସର କାର୍ଯ୍ୟାନୁଷ୍ଠାନ ଯୋଗୁଁ ସ୍ଥାନୀୟ ଲୋକେ କିପରି ଭୟଭୀତ ଅଛନ୍ତି, ସେ ନେଇ ଦଳ ପକ୍ଷରୁ ସୂଚନା ସଂଗ୍ରହ କରାଯାଇଥିଲା। ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ଅବସରରେ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଉପରେ ବର୍ଷିଛନ୍ତି। ସରକାର ପୁନର୍ବାର ଏହି ଅଞ୍ଚଳରେ ସ୍ୱଚ୍ଛ ଭାବେ ଗ୍ରାମସଭା କରନ୍ତୁ ବୋଲି ଦଳ ଆହ୍ୱାନ ଦେଇଛି। ବିଜେଡି ପ୍ରତିନିଧି ଦଳ କଣ୍ଟାମାଳ ଏବଂ ଶାଗବାରୀ ଅଞ୍ଚଳ ଗସ୍ତ କରିବା ପରେ ସେଠାକାର ବାସ୍ତବ ସ୍ଥିତି ସମ୍ପର୍କରେ ଏକ ସବିଶେଷ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ଯାହା ଅତିଶୀଘ୍ର ନବୀନ ନିବାସରେ ଦଳୀୟ ସୁପ୍ରିମୋଙ୍କୁ ହସ୍ତାନ୍ତର କରାଯିବ। ଆସନ୍ତା 15 ତାରିଖ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶା ଜନତା କଂଗ୍ରେସର ମହାସମାବେଶ ଅନୁଷ୍ଠିତ ହେବ। ଏହି ସମାବେଶରେ କେମିତି ବଲାଙ୍ଗୀର ଜିଲ୍ଲା ଅଞ୍ଚଳର ହଜାର ହଜାର ଲୋକ ସାମିଲ ହେବେ, ସେ ନେଇ ଏକ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ କଣ୍ଟାବାଞ୍ଝିଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଂଯୋଜକ ରୂପେଶ ବେହେରାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ପଞ୍ଚାୟତରେ ଥିବା ଓଡ଼ିଆ ଜନତା କଂଗ୍ରେସ ଦଳର ଆଗଧାଡ଼ିର ନେତା ଉପସ୍ଥିତ ଥିଲେ। ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଓଡ଼ିଶା ଜନତା କଂଗ୍ରେସ ଦଳ ଗଠନ କରିଥିବା ବେଳେ ଓଡ଼ିଶାରେ ନୂଆ ଓଡ଼ିଶା ଗଠନ, ଯୁବକମାନଙ୍କୁ ରାଜନୀତିରେ ସୁଯୋଗ ଦେବା ପାଇଁ ଦଳ ଗଠନ କରାଯାଇଥିବା ଜିଲ୍ଲା ସଂଯୋଜକ ରୂପେଶ ବେହେରା କହିଛନ୍ତି। ଆଜି ଶେଷ ହେବ ପୁରୀ ଶ୍ରୀମନ୍ଦିର ବାହାର ଏବଂ ଚଳନ୍ତି ରତ୍ନଭଣ୍ଡାରର ଗଣତି। ଶୁକ୍ରବାର 7 ଘଣ୍ଟା 10 ମିନିଟ୍ ଧରି ହୋଇଥିଲା ଗଣତି ମଣତି। ମୂଲ୍ୟବାନ ସାମଗ୍ରୀ ରତ୍ନପଥର ଗଣତି ସରିଛି, ଯାହାଫଳରେ ରବିବାର ଭିତର କାଠରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏପ୍ରିଲ 13ରୁ ଭିତର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ। ତେବେ 14ରେ ପଣା ସଂକ୍ରାନ୍ତି ପାଇଁ ବନ୍ଦ ରହିବ ଗଣତି। ପୁଣି 16ରୁ 18 ଯାଏ ଭିତର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ। ଚଳନ୍ତି ଭଣ୍ଡାରର କିଛି ଅଳଙ୍କାର 3D mapping କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ଉଷ୍ମତା ଦେଖିବାକୁ ମିଳିଛି ପୁରୀ ସହରରେ। ପୁରୀରେ ଲଗାଯାଇଥିବା ବହୁ ବଙ୍ଗୀୟ ପୋଷ୍ଟର ଚିରାଯାଇଛି। ମେଡିକାଲ ଛକରେ ଲଗାଯାଇଥିବା ହୋର୍ଡିଂ କେହି ଚିରି ଦେଇଛନ୍ତି। କିଏ ଏବଂ କାହିଁକି ବଙ୍ଗୀୟ ଲେଖାଥିବା ହୋର୍ଡିଂ ଚିରିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୁରୀ ସହର ସାରା ଛାଇଯାଇଛି ବଙ୍ଗୀୟ ପୋଷ୍ଟର। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ସମୁଦ୍ରକୂଳ, ବଡ଼ଦାଣ୍ଡରେ ଲଗାଯାଇଛି ବିଜେପିର ପୋଷ୍ଟର। ଶ୍ରୀ ଜଗନ୍ନାଥ ଧାମେ ଆପଣଙ୍କୁ ସ୍ୱାଗତ, ପଶ୍ଚିମବଙ୍ଗରେ ସନାତନୀ ସରକାର ବୋଲି ଲେଖା ରହିଛି। ପୁରୀକୁ ଆସୁଥିବା ବଙ୍ଗୀୟ ପର୍ଯ୍ୟଟକଙ୍କ ପାଇଁ ଏପରି ନିର୍ବାଚନ ହୋର୍ଡିଂ ଲଗାଯାଇଛି। ପ୍ରଥମ ଥର ପାଇଁ ପୁରୀ ସହରରେ ରାଜ୍ୟ ବାହାରର ପୋଷ୍ଟର ଲାଗିଛି। ପଶ୍ଚିମବଙ୍ଗ ପାଇଁ ସଂକଳ୍ପପତ୍ରରେ ବିଜେପିର ବଡ଼ ଘୋଷଣା। ମହିଳା ଏବଂ ବେକାରୀଙ୍କ ପାଇଁ ବଡ଼ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଦଳ କହିଛି, ବିଜେପି ସରକାର ଆସିଲେ ଘରର ମହିଳା ମୁଖିଆଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ସେପରି ବେକାର ଯୁବକ ଯୁବତୀଙ୍କୁ ମଧ୍ୟ 3000 ଟଙ୍କା ପ୍ରଦାନ କରାଯିବ। ବିଜେପି ସରକାର ଆସିଲେ 6 ମାସରେ ଲାଗୁ ହେବ ୟୁସିସି। ପଶ୍ଚିମବଙ୍ଗବାସୀଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। ଏଥିସହ ସରକାରୀ ଚାକିରିରେ ମହିଳାଙ୍କୁ 33% ସଂରକ୍ଷଣ ମିଳିବା ସହ 5 ବର୍ଷରେ 1 କୋଟି ଚାକିରି ଦେବ ବିଜେପି। ଅନୁପ୍ରବେଶକୁ ନେଇ ଜିରୋ ଟଲରାନ୍ସ ନୀତି ଆପଣେଇବେ ସରକାର। ମହିଳାଙ୍କ ସୁରକ୍ଷା ପାଇଁ ଦୁର୍ଗା ସୁରକ୍ଷା ସ୍କ୍ୱାଡ୍ ଗଠନ କରାଯିବ। ଶିକ୍ଷାର ବିକାଶ ପାଇଁ ଉତ୍ତର ବଙ୍ଗଳାରେ ହେବ ଏମ୍ସ, ଆଇଆଇଟି ଏବଂ ଆଇଆଇଏମ୍। କୋଲକାତାରେ ସଂକଳ୍ପପତ୍ର ଜାରି କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଏଥର ପଶ୍ଚିମବଙ୍ଗରେ ପରିବର୍ତ୍ତନ ନିଶ୍ଚୟ ହେବ, ବିଜେପି ସରକାର ଆସିବ। ମା ଭଦ୍ରକାଳୀଙ୍କ ଚମତ୍କାର। ମାଙ୍କ ମନ୍ଦିରରେ ଚୋରି ହେଉଥିବା ସମୟରେ ଆବିର୍ଭାବ ହୋଇଥିଲେ ମା। ଭଦ୍ରକର ମା ଭଦ୍ରକାଳୀଙ୍କ ମନ୍ଦିର ଚୋରି ଘଟଣାରେ ପୋଲିସ ଆଗରେ ଏପରି ବୟାନ ରଖିଛନ୍ତି ଗିରଫ ଦୁଇ ଲୁଟେରା। କହିଛନ୍ତି, ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଲୁଟ୍ ଏବଂ ଆଲମିରା ଭାଙ୍ଗିବା ସମୟରେ ମାଙ୍କ ପାଦ ପାଉଁଜିର ଛମଛମ ଶବ୍ଦ ଶୁଭିଥିଲା। ଅନ୍ଧାର କୋଠ ଭଣ୍ଡାର ଗୃହରେ ହଠାତ୍ ଆଲୁଅ ଜଳୁଥିଲା ଏବଂ ଲିଭୁଥିଲା। ଗୃହ ବାହାରେ ଏକ ଛାଇ ଚଳପ୍ରଚଳ କରୁଥିବା ଭଳି ମନେ ହୋଇଥିଲା। ମାଙ୍କ କୋଠ ଭଣ୍ଡାର ଗୃହ ଏବଂ ଗୃହ ବାହାରେ ଏପରି ଘଟଣା ଦେଖି ଚୋରଙ୍କର ଛାତି ଥରି ଉଠିଥିଲା। ତେଣୁ ସେମାନେ କେବଳ ମାଙ୍କ ହୁଣ୍ଡି ବାକ୍ସ ଭାଙ୍ଗି କିଛି ଅର୍ଥ ଧରି ଫେରାର ହୋଇଯାଇଥିଲେ। କୋଠ ଭଣ୍ଡାର ଆଲମାରି ଭିତରେ ମାଙ୍କ ସ୍ୱର୍ଣ୍ଣ ଏବଂ ରୌପ୍ୟ ମୁକୁଟ ଥିଲେ ବି ତାକୁ ଛୁଇଁବା ପାଇଁ ସେମାନଙ୍କର ସାହସ ହୋଇନଥିଲା ବୋଲି କହିଛନ୍ତି। ଦୁଇ ଜଣ ଲୁଟେରା 3 ଦିନ ପୂର୍ବରୁ ଭଦ୍ରକାଳୀ ସାହିକୁ ବନ୍ଧୁ ଭାବେ ଆସି ରହିବା ପରେ ଚୋରି କରିଥିବା ଭଦ୍ରକ ଏସ୍ପି ମନୋଜ ରାଉତ କହିଛନ୍ତି। ବ୍ରହ୍ମପୁର ଦିଗପହଣ୍ଡି ଥାନା ମଉଳ ଭଞ୍ଜଣା ଚାଞ୍ଚଡ଼ାପଲ୍ଲୀରୁ ଲୁଟ୍। ରାସ୍ତାକଡ଼ରେ ଥିବା ହୁଣ୍ଡାଇ ହିଟାଚିରୁ ବିଭିନ୍ନ ସାମଗ୍ରୀ ଚୋରି ଅଭିଯୋଗ। ବିଳମ୍ବିତ ରାତିରେ ଚୋରି କଲେ ଦୁର୍ବୃତ୍ତ। ଗାଡ଼ିର ଗ୍ଲାସ୍ ଲକ୍ ଭାଙ୍ଗି ବ୍ୟାଟେରୀ, ଗାଡ଼ି ଟାଙ୍କିଥିବା ଡିଜେଲ ଖାଲି କରି।